ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣ ବହିରୁ ଆସିଥିବା ଅମ୍ଳ, କ୍ଷାରକ ଓ ଲବଣର କିଛି ଇମ୍ପୋର୍ଟାଣ୍ଟ MCQ question. ତ ଏଠାରେ ଆମେ ପ୍ରଥମ 30ଟି ଇମ୍ପୋର୍ଟାଣ୍ଟ MCQ question ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ଅପସନ୍ରେ କ'ଣ ଅଛି? ମିଥାଇଲ୍ ଅରେଞ୍ଜ ଅଛି, ଫେନଲଫଥାଲିନ୍ ଅଛି, ମିଥାଇଲ୍ ରେଡ୍ ଅଛି, ଲିଟମସ୍ ଦ୍ରବଣ ଅଛି। ତ ପ୍ରାକୃତିକ ସୂଚକ କେଉଁଟା ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଇଏ ହେଉଛି ଲିଟମସ୍ ଦ୍ରବଣ, ଇଏ ହେଉଛି ପ୍ରାକୃତିକ ସୂଚକ। କ୍ୱେଶ୍ଚିନ୍ ନମ୍ବର 2 ଦେଖ, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ତ ମାନେ ଲିଟମସ୍ ଦ୍ରବଣର ପ୍ରକୃତ ରଙ୍ଗ କେଉଁଟା ନା ଲୋହିତ ନା ନୀଳ ନା ସବୁଜ ନା ନୀଳ ଲୋହିତ? ଇଏ ସଠିକ୍ ଉତ୍ତର କ'ଣ ହେଇଯିବ? Option C. ତ ଲିଟମସ୍ ଦ୍ରବଣର ରଙ୍ଗ ହେଉଛି ନୀଳ ଲୋହିତ। କ୍ୱେଶ୍ଚିନ୍ ନମ୍ବର 3, ଫେନଲଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ତ ଫେନଲଫଥାଲିନ୍ ଯେତେବେଳେ କ୍ଷାରୀୟ ମାଧ୍ୟମରେ ଆସେ, ସେ ତାହା କେଉଁ ରଙ୍ଗରେ ପରିବର୍ତ୍ତନ ହୁଏ ନା ଏହା ହେଇଯିବ, କ'ଣ ହେଇଯିବ? ଅପସନ୍ ବି, ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହୁଏ। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ତ କେଉଁ ଧାତୁଟା ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଏରେ ଅଛି ସୋଡ଼ିୟମ, ବିରେ ଜିଙ୍କ, ସିରେ ମାଗ୍ନେସିୟମ, ଡିରେ ଅଛି AU ବା ଯେଉଁଟା ସୁନା। କେଉଁଟା ଠିକ୍ ହେବ ନା ଏହାର ସଠିକ୍ ଉତ୍ତର ହେଇଯିବ AU, ଆରମ। ତ ଇଏ ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ, ସେ ଅମ୍ଳ ସହିତ ମଧ୍ୟ ପ୍ରତିକ୍ରିୟା କରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 5 ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଅଛି, ଜିଙ୍କ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ ତାର ସଂକେତ କ'ଣ? ଜିଙ୍କ ସହିତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ରାସାୟନିକ ପ୍ରତିକ୍ରିୟା ଘଟିବ, ତ କେଉଁ ଯୌଗିକ ସୃଷ୍ଟି ହୁଅ ନା ଇୟା ହେଉଛି ସୋଡ଼ିୟମ ଜିଙ୍କେଟ୍। ସୋଡ଼ିୟମ ଜିଙ୍କେଟ୍ର ସଂକେତ କ'ଣ ନା option A, Na2ZnO2। Question number 6 ଦେଖ, ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? HCl, H2SO4, HNO3, NaOH। ତ ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? ଏହାର ସଠିକ୍ ଉତ୍ତର ହେଇଯିବ option A, hydrochloric acid, HCl। Question number 7, ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ କେଉଁଠି ଥାଏ? ଭିନେଗାରରେ ଥାଏ। ବିରେ ଟାର୍ଟାରିକ୍, ଟାର୍ଟାରିକ୍ ଥାଏ ତେନ୍ତୁଳିରେ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଫର୍ମିକ୍ ଅମ୍ଳ ବିଛୁଆତି ପତ୍ର ଆଉ ପିମ୍ପୁଡ଼ିର ଯେଉଁ ଦଂଶନ ଫଳରେ ଯେଉଁ ଅମ୍ଳଟା ରହିଥାଏ, ତାହା ହେଉଛି ଫର୍ମିକ୍ ଅମ୍ଳ ରହିଥାଏ। ଆଉ ଏସିଟିକ୍ ଅମ୍ଳ ଦୁଇଟା ଦେଇଛି ଅପସନ୍ରେ, ତ ଏସିଟିକ୍ ଅମ୍ଳ ଭିନେଗାର। କ୍ୱେଶ୍ଚିନ୍ ନମ୍ବର 8, ଲଘୁ HCl CaCO3 ସହ ରାସାୟନିକ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସୃଷ୍ଟି ହୁଏ? ଅପସନ୍ ଅଛି ଏରେ CaCO3, ବିରେ ଅଛି CaCl2, ସିରେ ଅଛି CaO, ଡିରେ ଅଛି CaHCO3। ସଠିକ୍ ଉତ୍ତର କ'ଣ ହେଇଯିବ? Option D, calcium hydrogen carbonate. Question number 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ତ ଦୁର୍ବଳ ଅମ୍ଳ କେଉଁଟା? H2SO4, HNO3, H2CO3 ଏବଂ HCl। କେଉଁଟା ଦୁର୍ବଳ ଅମ୍ଳ? ଏହାର ସଠିକ୍ ଉତ୍ତର ହେଇଯିବ option C, H2CO3, hydrogen carbonate. Question number 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? କ'ଣ କ'ଣ ଦିଆହେଇଛି? NaOH ଅଛି, KOA ଅଛି, KOH, MgOH whole 2 ଅଛି, LiOH। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option D, MgOH whole 2, magnesium hydroxide, ତ ଯାହାର pH ହେଉଛି 10। କ୍ୱେଶ୍ଚିନ୍ ନମ୍ବର 11, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଆଲକାଲି କ'ଣ ନା ଯେଉଁ କ୍ଷାର ଜଳ ସହିତ ଦ୍ରବଣୀୟ ଅଟେ, ତ ତାହା ହେଉଛି ଆଲକାଲି। ଦେଖ, ଅପସନ୍ ଏରେ ଅଛି BaSO4, barium sulphate, ବିରେ ଅଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ସିରେ ଅଛି ଆମ AgCl, silver chloride ଏବଂ ଡିରେ ଅଛି ପଟାସିୟମ୍ କ୍ଲୋରାଇଡ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା କେଉଁଟା ଆଲକାଲି? ଦେଖ ନା ଏହାର ସଠିକ୍ ଉତ୍ତର ହେଇଯିବ option B, CaOH whole 2। Question number 12, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? ଅପସନ୍ ଏରେ ଅଛି କ୍ୟାଲସିୟମ୍ ଅକ୍ସାଇଡ୍, ବିରେ ଅଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ସିରେ ଅଛି କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଏବଂ ଡିରେ ଅଛି CaCO3। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, CaHCO3 whole 2। ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାଁ କ'ଣ? ଏର ଅଛି ଜଳ ଓ କ୍ଷାରକ, ବିରେ ଅଛି ଜଳ ଓ ଲବଣ, ସିରେ ଜଳ ଓ ଅମ୍ଳ, ଡିରେ ଅଛି ଅମ୍ଳ କ୍ଷାରକ। ତ ଅମ୍ଳ ସହିତ କ୍ଷାରକ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, କ'ଣ ଉତ୍ପନ୍ନ ହେବ ନା ଲବଣ ଓ ଜଳ, option B। Question number 14, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ? ହାଇଡ୍ରୋନିୟମ ଆୟନ କେଉଁଟା ନା ଏହାର ସଠିକ୍ ଉତ୍ତର ହେଇଯିବ option C, H3O+। Question number 15, milk of ମାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାଁ କ'ଣ? ମିଲ୍କ ଅଫ୍ ମାଗ୍ନେସିଆ, ତାର ସଂକେତ ହେଉଛି କ'ଣ? MgOH whole 2। ଇଏ ହେଉଛି ମିଲ୍କ ଅଫ୍ ମାଗ୍ନେସିଆର ସଂକେତ। ତ ତାର ନାଁ ହେଉଛି magnesium hydroxide, option D right answer। Question number 16 ଦେଖ ଅଛି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଏର ଅଛି ଚକ୍, ବିରେ ମାର୍ବଲ, ସିରେ କଲିଚୂନ, ଡିରେ ଚୂନ ପଥର। ତ କେଉଁଟା ଅଲଗା କୁହାହେଇଛି ନା ଅଲଗା ହେଉଛି କଲିଚୂନ। କାହିଁକି ନା ଚକ୍, ମାର୍ବଲ ଆଉ ଚୂନ ପଥର ଇଏ ହେଉଛି କ୍ୟାଲସିୟମ କାର୍ବୋନେଟ୍ର ରୂପ, CaCO3। କଲିଚୂନ ହେଉଛି କ୍ୟାଲସିୟମ ଅକ୍ସାଇଡ୍। କ୍ୱେଶ୍ଚିନ୍ ନମ୍ବର 17 ଦେଖ, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ, ତାହାର pH ମୂଲ୍ୟରେ କି ପରିବର୍ତ୍ତନ ଘଟେ? ବିଶୁଦ୍ଧ ଜଳ ମଧ୍ୟରେ ଯଦି ଆମେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇବା, ତାହା ହେଇଯିବ କାର୍ବନିକ ଏସିଡ୍। ତ ଇଏ ଅମ୍ଳ ହେଇଯିବ। ତ ଅମ୍ଳ ହେଲେ pH କ'ଣ ହେଇଯିବ ନା pHର ମୂଲ୍ୟ କମିଯିବ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି, pHର ମୂଲ୍ୟ ହ୍ରାସ ହେବ। କ୍ୱେଶ୍ଚିନ୍ ନମ୍ବର 18, କେଉଁଟିର ଜଳୀୟ ଦ୍ରବଣର pH 7ରୁ ଅଧିକ ହେବ? ତ 7ରୁ ଅଧିକ କାହାର ହେବ? ଦେଖ, KNO3 potassium nitrate, NH4Cl ammonium chloride, Na2CO3 sodium bicarbonate ଏବଂ CuSO4 copper sulphate। ତ 7ରୁ କମ୍ କାହାର pH ଅଛି ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍, 7ରୁ ଅଧିକ କୁହାଯାଇଛି, ଏହାର ସଠିକ୍ ଉତ୍ତର ହେଇଯିବ Na2CO3, ଇଏ କ୍ଷାରୀୟ। କ୍ୱେଶ୍ଚିନ୍ ନମ୍ବର 19, ଆମ ପାଟିର pH କେତେରୁ କମ୍ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୋଇଥାଏ? ତ ଇଏ 5.5, 4.5, 5.2 ଆଉ 4। ତ ଅପସନ୍ ଏ ହେଇଯିବ right answer, 5.5। Question number 20, ଆମ ଶରୀରର pH ପରିସର କେତେ? 7.0ରୁ 7.8, 6.0ରୁ 6.8, 6.5ରୁ 7.5, 7ରୁ 8। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ଏ, 7.0ରୁ 7.8। Question number 21, ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? କେଉଁଟା ହେବ ଆନ୍ସର୍ ନା ଏହାର ସଠିକ୍ ଉତ୍ତର ହେଇଯିବ option C, calcium phosphate। Question number 22, ପିମ୍ପୁଡ଼ିର ଦଂଶନ ଫଳ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ ପିମ୍ପୁଡ଼ି ଦଂଶନରେ? ତ ଇଏ ସଠିକ୍ ଉତ୍ତର କ'ଣ ହେଇଯିବ? ଇଏ ହେଇଯିବ option B, methanoic acid। Question number 23, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ ଅମ୍ଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ କେତେ ହେବ? କ'ଣ କୁହାଯାଇଛି ନା ଗୋଟେ ସବଳ ଅମ୍ଳ ଆଉ ଗୋଟେ ଦୁର୍ବଳ କ୍ଷାରକ। ତ ଇଏ କ'ଣ ହେଇଯିବ ନା ଏହାର pH ଯେଉଁ ହେବ, pH କ'ଣ ହେବ? 7। 7 କେତେବେଳେ ହୁଏ ନା ଦୁଇଟି ସବଳ ଅମ୍ଳ, ମାନେ ଗୋଟିଏ ସବଳ ଅମ୍ଳ ଆଉ ଗୋଟିଏ ସବଳ କ୍ଷାରକ ଯେତେବେଳେ ମିଶିବ। ଆଉ 7ରୁ ଅଧିକ କେତେବେଳେ ହେବ pH ନା ଗୋଟିଏ ଦୁର୍ବଳ ଅମ୍ଳ ଆଉ ଗୋଟେ ସବଳ କ୍ଷାରକ ଯେତେବେଳେ ମିଶିବ। ତ 7ରୁ କମ୍ କେତେବେଳେ ହେବ ନା ଯେତେବେଳେ ଗୋଟେ ସବଳ ଅମ୍ଳ ଆଉ ଗୋଟେ ଦୁର୍ବଳ କ୍ଷାରକ। ତ ଏହାର ଉତ୍ତର ହେଇଯିବ ଅପସନ୍ ସି, 7ରୁ କମ୍। କ୍ୱେଶ୍ଚିନ୍ ନମ୍ବର 24 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁକୁ ତୈଳମୁକ୍ତ ପାଇଁ ବ୍ୟବହାର କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ option A, sodium hydroxide। Question number 25, କେଉଁଟି ଜଳ ଯୋଜିତ କପର ସଲଫେଟ୍ ରାସାୟନିକ ସଂକେତ ଅଟେ? ତ ଜଳ ମିଶିକରି ଯେଉଁଟା କପର ସଲଫେଟ୍ର ରାସାୟନିକ ସଂକେତ କେଉଁଟା? CuSO4 5H2O। ଏଠାରେ ପାଞ୍ଚଟି ଜଳ ଅଣୁ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 26, ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ ହୋଇଥାଏ? ତ ଲାଲ ଲିଟମସ୍କୁ ଯେତେବେଳେ ଯିଏ ନୀଳରେ ପରିଣତ କରୁଛି, ଇଏ କ'ଣ ହେବ? ଇଏ କ୍ଷାରକ ହୋଇଥିବ, ଆଉ କ୍ଷାରକ ସବୁବେଳେ 7ରୁ ଅଧିକ ହୋଇଥିବ। ତ ଅପସନ୍ ଡି ହେଇଯିବ right answer। Question number 27, ଗୋଟିଏ ଦ୍ରବଣ ଅଣ୍ଡା ଖଡ଼ପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ନିମ୍ନଲିଖିତ ମଧ୍ୟରୁ ଏହି ଦ୍ରବଣରେ କେଉଁଟି ଅଛି? ତ NaCl, HCl, LiCl, KCl। ତ ଏହାର ସଠିକ୍ ଉତ୍ତର ହେଇଯିବ option B, hydrochloric acid। Question number 28, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? କେଉଁଟା ହେବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପ୍ରତି ଅମ୍ଳ। ଏହା କ'ଣ କରେ ନା ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ। Question number 29, NaCl ଯୁକ୍ତ H2O ଯୁକ୍ତ CO2 ଯୁକ୍ତ NH3, ତ NH4Cl ଯୁକ୍ତ ଡ୍ୟାସ୍। ତ ଉପର ସମୀକରଣଟି ସମ୍ପୂର୍ଣ୍ଣ କରିବା ପାଇଁ ଶୂନ୍ୟ ସ୍ଥାନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ଉପଯୁକ୍ତ ହେବ? Na2CO3 ହେବ ନା NaHCO3 ହେବ ନା NH4 whole 2 CO3 ହେବ ନା NH4HCO3? ତ ଏହାର ସଠିକ୍ ଉତ୍ତର ହେଇଯିବ option B, NaHCO3, sodium hydrogen carbonate। Question number 30, plaster of Paris ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକ ଗଠିତ ହୋଇଥାଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ହେବ ନା ଏହା ଜିପ୍ସମରେ ପରିଣତ ହୋଇଯିବ, ଆଉ ଯାହାର ସଂକେତ ହୋଇଯିବ option A, CaSO4 2H2O। ତ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ। ଇଏ ଥିଲା ପ୍ରଥମ 30ଟି ପରୀକ୍ଷା ଦର୍ପଣ ପୁସ୍ତକରୁ ଆସିଥିବା ଅମ୍ଳକ୍ଷାରକ ଲବଣର MCQ ପ୍ରଶ୍ନ। ତ ଆଗକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକ ଆଲୋଚନା କରିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।